ଉପସ୍ଥାପିତ ହୋଇଛି ପୁରୀ ଶ୍ରୀମନ୍ଦିର ପାଇଁ ବଜେଟ୍। ନୂତନ କରି ଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକରେ 185 କୋଟି ଟଙ୍କାର ସମତୁଲ ବ୍ୟୟବରାଦ ହୋଇଛି। 3ରୁ 4 ଦିନ ଧରି ଫାଇନାନ୍ସ କମିଟିରେ ବଜେଟ୍ ଆଲୋଚନା ହେବ। ଆଗାମୀ 28 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ମନ୍ଦିର ପରିଚାଳନା ପାଇଁ 12ଟି ସବ୍ କମିଟି ମଧ୍ୟ ଗଠିତ ହୋଇଛି। ଦୀର୍ଘ 34 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବ। 1984 ମସିହାରୁ ରତ୍ନଭଣ୍ଡାର ବନ୍ଦ ରହିଥିଲା। ସେହିପରି ପରିଚାଳନା କମିଟି ବୈଠକରେ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ପ୍ରସ୍ତୁତ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଉପସ୍ଥାପିତ ହୋଇଛି। ହେଲେ ରିପୋର୍ଟରେ କ'ଣ ରହିଛି ବୈଠକରେ ଆଲୋଚନା ହୋଇନାହିଁ। କିନ୍ତୁ ରିପୋର୍ଟର ତର୍ଜମା ପାଇଁ ତିନି ଜଣିଆ କମିଟି ଗଠନ ହୋଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।
185 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଗଲା। ତେବେ ଆଗାମୀ 3 ଦିନ 4 ଦିନ ଭିତରେ ଫାଇନାନ୍ସ ସବ୍ କମିଟି ବଜେଟ୍ ଯେଉଁ ଡକୁମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରିବେ। ଘଟ ପରିବର୍ତ୍ତନ ସଂକ୍ରାନ୍ତୀୟ ରିପୋର୍ଟ ଯେଉଁ ପାଇଥିଲୁ ଆମେ, ଗୋଟେ ତିନି ଜଣିଆ ସବ୍ କମିଟି କଲେ, ଯେଉଁ ସବ୍ କମିଟି ତାକୁ ଅନୁଧ୍ୟାନ କରିବେ, ଅନୁଧ୍ୟାନ କରି ତାଙ୍କର ରିପୋର୍ଟ ଦେବେ।